ସ୍ଥଗିତ ରହିଲା ରାଜ୍ୟ ବିଜେପି ସଭାପତି ନିର୍ବାଚନ। ରାଷ୍ଟ୍ରୀୟ ପରିଷଦ ସଦସ୍ୟ ନିର୍ବାଚନ ମଧ୍ୟ ସ୍ଥଗିତ। ବିଜେପି ରାଜ୍ୟ ନିର୍ବାଚନ ଅଧିକାରୀ ପ୍ରତାପ ଷଡ଼ଙ୍ଗୀ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ପୁରୀରେ ଘଟିଥିବା ଦୁର୍ଘଟଣା ପାଇଁ ଆମେ ମର୍ମାହତ, ତେଣୁ ରାଜ୍ୟ ବିଜେପି ନିର୍ବାଚନ ସ୍ଥଗିତ ରଖୁଛୁ। ଏହା ସହିତ ସମସ୍ତ ନିର୍ବାଚନ ପ୍ରକ୍ରିୟାକୁ ସ୍ଥଗିତ ରଖାଯାଉଛି। କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା ପରେ ପୁଣି ଥରେ ନିର୍ବାଚନ ତାରିଖ ନିର୍ଦ୍ଧାରଣ ହେବ ବୋଲି ପ୍ରତାପ ଷଡ଼ଙ୍ଗୀ କହିଛନ୍ତି। ଏହା ପୂର୍ବରୁ ବିଜେପି ସାଂଗଠନିକ ନିର୍ବାଚନ ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଆସନ୍ତାକାଲି ନାମାଙ୍କନ ଦାଖଲ କରାଯିବାର ଥିଲା। ଜୁଲାଇ 1 ତାରିଖ 10ଟାରୁ 12ଟା ମଧ୍ୟରେ ମତଦାନ ହୋଇଥାନ୍ତା। 1 ତାରିଖ ଅପରାହ୍ନ 12ଟା 30ରେ ଫଳାଫଳ ପ୍ରକାଶ କରାଯିବ ବୋଲି ବିଜ୍ଞପ୍ତି ଜାରି ହୋଇଥିଲା। ଏବେ ବିଜେପି ସାଂଗଠନିକ ନିର୍ବାଚନକୁ ସ୍ଥଗିତ କରାଯାଇଛି।
ସେମାନଙ୍କ ପରିବାର ପ୍ରତି ଆମେ ସମବେଦନା ଏବଂ ସହାନୁଭୂତି ଜ୍ଞାପନ କରିବା ସହିତ ଭାରତୀୟ ଜନତା ପାର୍ଟି ତାର 1 ତାରିଖରେ ହେବାକୁ ଥିବା ପ୍ରଦେଶ ଅଧ୍ୟକ୍ଷଙ୍କ ନିର୍ବାଚନ ଏବଂ ରାଷ୍ଟ୍ରୀୟ ପରିଷଦର ସଦସ୍ୟମାନଙ୍କ ନିର୍ବାଚନକୁ ସ୍ଥଗିତ କରୁଛି। ତା ସହିତ ଆଜିଠାରୁ ସମସ୍ତ ନିର୍ବାଚନ ପ୍ରକ୍ରିୟା ମଧ୍ୟ ସ୍ଥଗିତ କରୁଛି। ପରବର୍ତ୍ତୀ ସମୟରେ ଡେଟ୍ ନିର୍ଦ୍ଧାରଣ ହେଲେ ଆପଣଙ୍କୁ
ଅଧିକ ସୂଚନା ପାଇଁ ଦୀପକ ମହାନ୍ତି, ଭୁବନେଶ୍ୱର ସିନିୟର ରିପୋର୍ଟର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଦୀପକ, ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା ଏବଂ ତାରିଖ ନିର୍ଦ୍ଧାରଣ କରାଯାଇଥିଲା ସାଂଗଠନିକ ନିର୍ବାଚନ ପାଇଁ, ସମ୍ପୂର୍ଣ୍ଣ ଭାବରେ ପ୍ରକ୍ରିୟା ବର୍ତ୍ତମାନ ପାଇଁ ସ୍ଥଗିତ ରହିବ ଏବଂ ପରବର୍ତ୍ତୀ ସମୟରେ ନୂଆ ତାରିଖ ନିର୍ଦ୍ଧାରଣ କରାଯିବ। ଦୀପକ।
ଦେଖନ୍ତୁ, ଯେତେବେଳେ ରାଜ୍ୟ ନିର୍ବାଚନ ଅଧିକାରୀ ଯେତେ ପ୍ରତାପ ଷଡ଼ଙ୍ଗୀ ଆଜି ଦିନ ବେଳେ ଯେତେବେଳେ କହିଥିଲେ ଯେ ଆମେ ମତଦାନ ଯଦି 277 ମତଦାନ ଯୋଉମାନେ ଅଛନ୍ତି ତାଙ୍କର ପ୍ରକ୍ରିୟା ଶେଷ ହେଇଥିଲା, ଆସନ୍ତାକାଲି ନାମାଙ୍କନ ଭର୍ତ୍ତି ହେଇଥାନ୍ତା ସଭାପତି ପାଇଁ, ତାପରେ ଯଦି 1 ତାରିଖ ଦିନ ମତଦାନ ହେଇଥାନ୍ତା। କିନ୍ତୁ ଯେହେତୁ ଗୋଟେ ଦୁଃଖଦ ଘଟଣା ହେଇସାରିଛି, ଯେତେ ବିଶ୍ୱ ରଥଯାତ୍ରା ଯେତେବେଳେ ଗୋଟେ ଦୁଃଖ ଘଟଣା ଘଟିସାରିଛି, ସରକାର ତାଙ୍କ ପ୍ରତି ଯେତେବେଳେ ସରକାର ତାଙ୍କର ତ ପଦକ୍ଷେପ ନେଇଛନ୍ତି, କିନ୍ତୁ ଯୋଉ ନିର୍ବାଚନ ହବା ଥିଲା ଯୋଉଟା ବିଳମ୍ବ ହଉଥିଲା, ଆମେ ଭାବୁଥିଲେ କି ଜୁଲାଇ 1 ସୁଦ୍ଧା ଆମେ ରାଜ୍ୟ ସଭାପତି ଚୟନ ସରିଯିବ, କିନ୍ତୁ ସବୁ ସଞ୍ଜୟ ବିଶ୍ୱାଳ କୁହନ୍ତୁ, ଯିଏକି ରାଜ୍ୟ ନିର୍ବାଚନ ପ୍ରଭାରୀ ଥିଲେ, ସିଏ ବି ଗତକାଲି ଆସିବେ ବୋଲି ଯାହା ସୂଚନା ଦେଇଥିଲେ ପ୍ରତାପ ଷଡ଼ଙ୍ଗୀ। କିନ୍ତୁ ସନ୍ଧ୍ୟା ସମୟରେ ଯଦି କହିବା, ଏଇ ଯୋଉ ଦୁଃଖଦ ଘଟଣା ପାଇଁ ରାଜ୍ୟରେ ଯୋଉଟା ଶୋକ ଗୋଟେ ପାଳନ କରାଯାଉଛି, ସେଇଥିପାଇଁ ଏଇ ନିଜର ଦେଖିକି ତାଙ୍କର ଯୋଉ ନିଷ୍ପତ୍ତି ନେଇଛନ୍ତି ବିଜେପି ସରକାର ଯୋଉଠୁ ରହିଛି ଲୋକଙ୍କ ସରକାର, ସେଇଥିପାଇଁ ତାଙ୍କର ଯୋଉଟା ରହିଥିଲା ଆସନ୍ତାକାଲି ଆମେ ଭାବୁଥିଲେ ଯେ ତାଙ୍କ ନାମାଙ୍କନ ଭର୍ତ୍ତି ହେଇଥାନ୍ତା ଯୋଉ ସଭାପତି ପାଇଁ, ମତଦାନଙ୍କର ଲିଷ୍ଟ ଆଜି ବାହାରି ସାରିଥିଲା। ଚୂଡ଼ାନ୍ତ ଲିଷ୍ଟ ଆମେ ଦେଖେଇଥିଲୁ ବି ଆଜି, ଚୂଡ଼ାନ୍ତ ଲିଷ୍ଟ 277 ଜଣ ମେମ୍ବର ଅଛନ୍ତି, ସେମାନେ ଚୟନ କରିଥାନ୍ତେ ଯୋଉମାନେ ସଭାପତି ପାଇଁ। କିନ୍ତୁ ଗୋଟେ ଯେହେତୁ ଏଇ ଯୋଉ ଭଳିଆ ଦୁର୍ଘଟଣା ଘଟିଛି, ସେଇଥିପାଇଁ ଯୋଉଟା ବିଜେପି ଯୋଉ ଅଛନ୍ତି, ତାଙ୍କର ନେତୃବୃନ୍ଦ ଅଛନ୍ତି, କେନ୍ଦ୍ରୀୟ ନେତୃବୃନ୍ଦ ଅଛନ୍ତି, ସେମାନେ ଦେଖିଲେ ଯେ ନାଇଁ, ଆଉ କିଛି ଯଦି ସଭାପତି ସଭା ସବୁ ଚୟନ ହବା ସରିଯାଇଛି, କିଛି ଦିନ ଆଉ କିଛି ବିଳମ୍ବ ରହିବ।
ନିହାତି ପରବର୍ତ୍ତୀ ସମୟରେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା ପରେ ପୁଣି ଥରେ ନିର୍ବାଚନ ତାରିଖ ନିର୍ଦ୍ଧାରଣ ହେବ, ଯାହା କହିଛନ୍ତି ବିଜେପି ରାଜ୍ୟ ନିର୍ବାଚନ ଅଧିକାରୀ ପ୍ରତାପ ଷଡ଼ଙ୍ଗୀ ଏବଂ ରାଜ୍ୟ ବିଜେପି ସଭାପତି ନିର୍ବାଚନ ସ୍ଥଗିତ ରହିଛି। ଧନ୍ୟବାଦ ଦୀପକ ମହାନ୍ତି, ସିନିୟର ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।